ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ମୁଁ ଆଜି ଦେଖାଉଛି, ଦେଖନ୍ତୁ, ଆମ ବାଡ଼ିରେ ବହୁତ ଗଛ ଲଗାଯାଇଛି, ପରିବା ଗଛ, ଔଷଧୀୟ ଗୁଣ ଗଛ। ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ଆଗେ ଦେଖନ୍ତୁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଲଙ୍କା ଗଛ, ତ ଗେଣ୍ଡୁ ଗଛ ବି ଲଗାହେଇଛି। ଏପଟେ ବାଇଗଣ ଗଛ ବି ହେଇଛି, ବାଇଗଣ ବି ଧରିଛି। ତ ଏପଟେ କଳା ମରିଚ ଯେଉଁଟା କହୁଛନ୍ତି, ବ୍ଲାକ୍ ଲଙ୍କା, ସେଇଟା ବି ହେଇଛି। ତୁଳସୀ ଗଛ ବି ଲଗା ହେଇଛି। ତ ଏପଟେ ପୋଇ ବି ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ଅଛି। ତ ଏଠି ମାରିଷ ଗଛ ରହିଛି। ତ ସାଙ୍ଗମାନେ, ପ୍ରତ୍ୟେକ ବାଡ଼ିରେ ଗୋଟେ ଗୋଟେ ତୁଳସୀ ଗଛ ରହିବା ନିହାତି ଦରକାର, କାହିଁକିନା ତୁଳସୀ ଗଛ ଆମ ଦେହ ପାଇଁ ଅତ୍ୟନ୍ତ ଆବଶ୍ୟକ। ତୁଳସୀରେ ବହୁତ କ'ଣ ଔଷଧୀୟ ଗୁଣ ରହିଥାଏ, ତ ସେଥିପାଇଁ ଆମର ତୁଳସୀ ଗଛ ରହିବା ନିହାତି ଦରକାର। ତ ଏଇଟା ଦେଖିପାରୁଥିବେ କାକୁଡ଼ି ଗଛ, କାକୁଡ଼ି କଷି ବି ଧରିଛି। ତ ଏଇଟା ହେଉଛି ଆମର ଝୁଡ଼ଙ୍ଗ ଗଛ, ଝୁଡ଼ଙ୍ଗ ହେଇଛି ବି ଦେଖିପାରୁଥିବେ। ଏପଟେ ଭେଣ୍ଡି ଗଛ ରହିଛି, ଭେଣ୍ଡି ବି ହେଇଛି। ତ ଏପଟେ କଳମ ଶାଗ ଅଛି, କୋଶଳା ଶାଗ ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଲେମ୍ବୁ ଗଛ ହେଇଛି, ଲେମ୍ବୁ ବି ଧରିଛି। ଏପଟେ ଆମ୍ବ ସିଜନ୍ ତ ଅଲରେଡ଼ି ପଳେଇ ଯାଇଛି, ନହେଲେ ଆମ୍ବ ବି ବହୁତ ଗୁଡ଼ାଏ ହୁଏ। ତାପଟେ କିଛି ଫୁଲ ଗଛ ଲଗା ହେଇଥିଲା, କିନ୍ତୁ ଫୁଲ ବର୍ତ୍ତମାନ ହେଇନାହିଁ। ତା ଭିତରୁ ଗୋଟେ ଗୋଲାପ ଫୁଲ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ମା ସେଥିମଧ୍ୟରୁ ପୋଇ ଗୁଡ଼ିକ ଛିଡ଼ଉଥିଲେ ରୋଷେଇ ପାଇଁ। ତ ମୁଁ ଆଜି ମାଆଙ୍କୁ ପଚାରିଲି, ମା, ଆଜି ରୋଷେଇରେ କ'ଣ ହେବ? ତ ମା କହିଲେ, ପୋଇ ପକେଇକି ଗୋଟେ ତରକାରୀ କରିବା, କାଙ୍କଡ଼ ଆଳୁ ତରକାରୀ କରିବା, ଭାତ ହେବ, ଡାଲି ହେବ, କଦଳୀ ଆଳୁ ମସଲା ଭଜା ହେବ ଆଉ କରଡ଼ି ଭଜା ହେବ। ଏତେ ସାରା ଆଇଟମ୍ ଦେଖି ମୋ ମୁଣ୍ଡ ଖରାପ। ଆକ୍ଚୁଆଲି ସାଙ୍ଗମାନେ, ମୋ ଶାଶୁ ମା ସବୁଦିନ ଏମିତି ହିଁ ଦୁଇ ତିନିଟା ଆଇଟମ୍ ନ କଲେ ତାଙ୍କୁ ଭଲ ଲାଗେନି। ତାଙ୍କ ପିଲାମାନଙ୍କ ପାଇଁ ଭେରାଇଟି ପ୍ରକାର ଆଇଟମ୍ ସେ କରନ୍ତି। ତ ଆପଣମାନେ ଦେଖିପାରୁଥିବେ, ମୋ ଝିଅ, ମୋ ପୁଅ ତା ଜେଜେମାଙ୍କ ସହିତ ଖେଳୁଥିଲେ। ତ ଭାତରେ ଆମେ ଦେଖନ୍ତୁ, ଆଜିକାର ରୋଷେଇ ଆମର କ'ଣ ହେଇଛି। ଭାତ, ଭେଣ୍ଡି ଆଳୁ ଭଜା, କଦଳୀ ଆଳୁ ଭଜା, ଡାଲି, କାଙ୍କଡ଼ ଆଳୁ ତରକାରୀ ବସିଛି, ପୋଇ ଆଳୁ ଘାଣ୍ଟ ତରକାରୀ ଅଲରେଡ଼ି ହେଇସାରିଛି, ଆହୁରି ବି ରଖିଛନ୍ତି ଦେଖନ୍ତୁ କରଡ଼ି ଭଜିବା ପାଇଁ। ତ ଏପଟେ ମୋ ଝିଅ ଆଜି ଟିକେ ଜଲ୍ଦି ଶୋଇପଡ଼ିଥିଲା। ମୁଁ ଟିକେ ତା ପାଖରେ ଗଡ଼ିଗଲି, କାହିଁକିନା ମୋତେ ଆଜି ଟିକେ ଟୋଟାଲି ଭଲ ଲାଗୁନଥିଲା, ଦେହ ଟିକେ ଭଲ ଲାଗୁନଥିଲା। ସେଥିପାଇଁ ମୁଁ ମୋ ଝିଅ ସାଙ୍ଗରେ ଟିକେ ଗଡ଼ି ପଡ଼ିଲି। ତ ଗଡ଼ି ପଡ଼ି ସାରିବା ପରେ ମୁଁ ଉଠିଥିଲି, କାହିଁକିନା ବେଶୀ ସମୟ ମୋତେ ଶୋଇବାକୁ ଦିନରେ ଭଲ ଲାଗେନି। ତ ସେଥିପାଇଁ ମୁଁ ଉଠି ପଡ଼ିଲି। ତା ଶୋଇବା ଭିତରେ ମୁଁ ଜଲ୍ଦି ଜଲ୍ଦି କାମ ଯେଉଁ ସବୁ ଥିଲା ପେଣ୍ଡିଙ୍ଗ ହେଇକି, ଯେମିତିକି ଘର ଝାଡ଼ୁ ହଉ, ବାସନ ଗୁଡ଼ା ପଡ଼ିଥିଲା, ତାକୁ ବି ସଫା କରିଦେଲି। ତ ତା ଭିତରେ ଖାଇ ପିଇକି ବି ଟିକେ ରେଷ୍ଟ କରି ଆସିଲା ବେଳକୁ ମୋ ଝିଅ ଉଠି ସାରିଥିଲା। ତାପରେ ମୋ ଝିଅ ତା ଜେଜେ ସହ ବସିକି ଖାଇଲା। ଆପଣମାନେ ଦେଖିପାରୁଥିବେ, ସେ ନିଜେ ହାତ ଲଗେଇକି ଖାଉଛି। ଆପଣମାନେ ଆପଣମାନଙ୍କ ପିଲାଙ୍କୁ ହାତ ଲଗେଇ ଖାଇବାକୁ ଦିଅନ୍ତୁ। ଜେଜେଙ୍କ ସାଇକେଲ ଗଡ଼ି ପଡ଼ି। ତୁ ନାନୀଙ୍କ ସାଙ୍ଗରେ ଯା, ତୁ ନାନୀଙ୍କ ସାଙ୍ଗରେ ଯାଉ।
ନାଇଁ, ସେ ଆଉ ଚାଲିବନି।
ହଁ, ବାଏ ବାଏ। ନା ନା, ଆଇବୁ ଆଉ ଅଧଘଣ୍ଟା ଛାଡ଼ିକି ଆ। ତେବେ ମୋ ଝିଅ ମୋ ଚୁଟିର ଅବସ୍ଥା କେମିତି କରିଛି, କ'ଣ କହିବି। ତ ସାଙ୍ଗମାନେ, ବଳକା ରହିଥିବା ତରକାରୀକୁ ଆମର 4ଟା ବେଳେ ସବୁବେଳେ ଗରମ କରିକି, ଭଲ ଭାବରେ ଗରମ କରି ନିଆଯାଏ, କାହିଁକିନା ତରକାରୀ ଗରମ କଲେ ଯଦି ପର ମୁହୂର୍ତ୍ତରେ ସେ ତରକାରୀ ଖାଉଛନ୍ତି, ସେଇଟା ନଷ୍ଟ ହେବାର ଚାନ୍ସ ବହୁତ କମ୍। ସେଥିପାଇଁ ମା' ଆମର ସବୁବେଳେ କୁହନ୍ତି କି 4ଟା ବେଳେ ଟିକେ ତରକାରୀ ଗୁଡ଼ା ଭଲ ଭାବରେ ଗରମ କରିବା ପାଇଁ। ତ ମୁଁ ବର୍ତ୍ତମାନ ହିଟର୍ ଲଗେଇ ସାରିଛି, ତରକାରୀ ବି ଗରମ କରିସାରିଛି। ତ ଏଇଟା ହେଉଛି ମୋର 4ଟା ବେଳେ। ତ ସାଙ୍ଗମାନେ, ଆପଣଙ୍କର ଯଦି ତରକାରୀ ବଳି ପଡ଼ୁଛି, ତ 4ଟା ବେଳେ ଆପଣ ଭଲ ଭାବରେ ସେ ତରକାରୀକୁ ଗରମ କରିନିଅନ୍ତୁ, ଯାହାପରେ ସେ ତରକାରୀଟି ନଷ୍ଟ ହେବାର ଚାନ୍ସ ବହୁତ କମ୍ ଥାଏ। ଆଉ ଆପଣ ମଧ୍ୟ ଚାହିଁଲେ ରାତିରେ ସେ ତରକାରୀ ଖାଇପାରିବେ। ତ ମୁଁ ମଧ୍ୟ ସେମିତି ତରକାରୀ ଗୁଡ଼ିକୁ ଭଲ ଭାବରେ ଗରମ କରିନେଇଥିଲି, ଆପଣମାନେ ଦେଖିପାରୁଥିବେ।
ତ ସନ୍ଧ୍ୟା ପାଇଁ ମୁଁ ବର୍ତ୍ତମାନ ଅଟାଟିକୁ ମାଡ଼ିଦେବି, କାହିଁକି ଯଦି ଅଟା ମାଡ଼ିକି ରଖାଯାଏ ତାହେଲେ ରୁଟିଟି ନରମ ହୋଇଥାଏ। ସେଥିପାଇଁ 4ଟା 5ଟା ବେଳେ ଆମର ସବୁବେଳେ ଅଟା ମଡ଼ା ହେଇକି ରହେ। ରାତି 8ଟାରେ ରୁଟି ହେବ, କିନ୍ତୁ 4ଟା 5ଟା ବେଳୁ ଅଟା ମଡ଼ା ହେଇକି ରହିଯାଏ। ତ ସାଙ୍ଗମାନେ, ମୁଁ 4ଟା ବେଳେ ଭଲ ଭାବରେ ଅଟାକୁ ମାଡ଼ି ଦେଇଥିଲି ରାତି ପାଇଁ। ଆପଣମାନେ ଦେଖିଥିବେ, ବାସନ ଗୁଡ଼ିକୁ ମୁଁ ପୋଛିକି ରଖିଦେଇଛି, ତରକାରୀ ବି ଗରମ କରିସାରିଛି। ଅଟାଟିକୁ ଏବେ ଭଲ ଭାବରେ ମାଡ଼ି ଦେଉଛି। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ବ୍ଲଗ୍। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରିଦେବେ, ଲାଇକ୍ କରିଦେବେ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।